ଭଦ୍ରକ ପୁରୁଣା ବଜ଼ାର ନିକଟ ହଳଦୀଡ଼ିହି ସ୍ଥିତ ଏକ ସମିଲରେ ବନ ବିଭାଗ ପକ୍ଷରୁ ଚଢ଼ାଉ। ଏହି ଚଢ଼ାଉ ସମୟରେ ମିଲରେ ଥିବା ବହୁ ନାମୀ ଦାମୀ ବେଆଇନ କାଠକୁ ଜବତ କରିଛି ବନ ବିଭାଗ। ଏହି ମିଲରେ ଦୀର୍ଘଦିନ ଧରି ବେଆଇନ ଭାବେ ନାମୀ ଦାମୀ କାଠ ବିକ୍ରି କରାଯାଉଥିବାର ଅଭିଯୋଗ ଆସିଥିବା ବେଳେ ଆଜି ହଠାତ୍ ଭଦ୍ରକ ବନ ବିଭାଗ ଏହି ଚଢ଼ାଉ କରି ଲକ୍ଷାଧିକ ମୂଲ୍ୟର କାଠ ଯନ୍ତ୍ରାଂଶ ଜବତ କରିଛି।
ଯେ ହଳଦୀଡ଼ିହ ଆଉ କାଜିସାହି ଦୁଇଟା ଜାଗାରେ ମିଲ୍ ରନିଂ କରୁଛି। ସେଇ ଅନୁସାରେ ଆମ ଡିଭିଜନ ଷ୍ଟାଫ୍ ତା ସହିତ ଆମର ଚାରୋଟି ରେଞ୍ଜର ଷ୍ଟାଫ୍ ମାନେ ସବୁ ପ୍ରସ୍ତୁତ ହେଲୁ। ଆଜି ସକାଳେ ତାଙ୍କୁ ରେଡ୍ ଉଦ୍ଦେଶ୍ୟରେ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ଆମେ ଦେଖିଲୁ ଯାଅ ସେ ମିଲ୍ ବୋଧେ ଚାଲିଥିଲା, କିଛି ବିଶେଷ କ୍ଷେତ୍ରରୁ ଖବର ପାଇକରି ସେ ଖୋଲି ଦେଇଛନ୍ତି, କିନ୍ତୁ ସେଠି କିଛି ମେସିନାରୀ ନଥିଲା। ଆମେ ତାପରେ କାଠ ଯାହା ସେ ପାଖ ଆଖରେ ଥିଲା, କାଜିସାହିର ଦୁଇ ଟ୍ରିପ୍ ଆମେ ସିଜ୍ କରିକିରି ଆମ ରେଞ୍ଜ ଅଫିସକୁ ନେଲୁ। ତାପରେ ଆମେ ହଳଦୀଡ଼ିହକୁ ଆସିଲୁ। ହଳଦୀଡ଼ିହରୁ ଗୋଟେ ଟ୍ରିପ୍ କାଠ ସିଜ୍ କରିକିରି ଏ ଯେଉଁ ଦୁଇ ଜାଗାର ଦୁଇଟା ମିଲ୍ ମିଶିକିରି ପ୍ରାୟ ଆନୁମାନିକ ଲକ୍ଷେ ଟଙ୍କା ପାଖାପାଖି ହେବ। ହଁ, ଆମ ପାଖକୁ ଖବର ଆସିଛି ସେ ବେନ୍ତାଳରେ ଗୋଟେ ଚାଲିଲେ, କିନ୍ତୁ ଆମେ ମଧ୍ୟ ସେଠି କେତେ ସମୟ ରେଡ୍ କରିଛୁ। ଆଉ ଖବର ପାଇଲା ମାନେ ଆମେ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ସଙ୍ଗେ ସଙ୍ଗେ। ନା, ଆମ ଡିପାର୍ଟମେଣ୍ଟରୁ ଲିକ୍ ହେଇଥିବ ତ ସେ କଥା ମୁଁ କହିପାରିବିନି। ଆମେ ତ ସେ ପଦକ୍ଷେପ ନେଇଛୁ, ଆମେ ଯେତିକି ସିକ୍ରେସି ମେଣ୍ଟେନ୍ କରିକିରି କାମ କରିଛୁ, ତା ସହିତ ଆମେ ବିଭିନ୍ନ ଲୋକଙ୍କୁ କଣ୍ଟାକ୍ଟରେ ରହିଛୁ, ତ କୁଆଡ଼ୁ ଖବର ଲିକ୍ ହେଲା କ'ଣ ହେଲା ଆମେ ତ କହିପାରୁନୁ ସେ ଜିନିଷ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।